Hello, hi, Har Har Mahadev, welcome and welcome back to my YouTube channel. ତ ଆଜି ହେଉଛି ରବିବାର। ତ ରବିବାର ମାନେ ସ୍ୱାମୀଙ୍କର ଛୁଟି। ତ ଆଜି ଘର ଦ୍ୱାର ସବୁ ଜିନିଷ ସଫାସଫି ହେବ। ତ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା।
ଦେଖ।
ଘର ଦ୍ୱାର କେମିତି ପଡ଼ିଛି। ଆମ ରୁମ୍ ପୁରା ଅସନା ହେଇକି ପଡ଼ିଛି।
ମୁଁ କରିଦେ, ବ୍ୟସ୍ତ ନାହିଁ।
ଏଇଠି ଏଇଠି ଟମାଟୋ ଦିକ ଧୋଇକି ଥୋଇଦେବା ହବ। ବାସନ କେତେ ପଡ଼ିଛି। କ୍ଷୀରି କିଏ ଖାଇବେନି?
ଦେଖୁନୁ, ଖାଇବ ଖାଇବ, ନହେଲେ ଫୋପାଡ଼ିବ।
ତମ ଇଚ୍ଛା। ରାତିରେ କଣ ପାଇଁ ଖାଇଲନି?
ଅବସ୍ଥା।
ରାତିରେ କଣ ପାଇଁ ଖାଇଲନି?
କ୍ଷୀର ଅବସ୍ଥା ଆଉ ନାହିଁ, ଦେଖିଦିଅ, ମୁଁ ନିଜେ ଦେଖି ସାରିଲିଣି।
ନାଇଁ, କ୍ଷୀରିଟା ଆକ୍ଚୁଆଲି ଏମିତି ହିଁ।
ନା, କ୍ଷୀର ଅବସ୍ଥା ହିଁ ନାହିଁ।
ହେ, ଏମିତି ହିଁ।
ଏଇଟା କାଢି ଦେଖେ, ଦେଖ ଟିକେ।
ଏମିତି ହିଁ।
ଫେଣ ହେଇଗଲାଣି ବେ।
ନାଇଁ, ସେଟା ତେଲ। କାଲି ବି ଏମିତି ଥିଲା।
ଏସବୁ ଆମେ ବୁଝି ହବନି।
ଫେଣ ହେଇଗଲାଣି, କାଲି ନଥିଲା।
ଖାଉଥିଲି ଯେତେବେଳେ ତେଲରା ଭାସୁଥିଲା ଏମିତି।
ଜାନେ କ୍ୟୁ ମେ।
ଘରର ଅବସ୍ଥା ଦେଖନ୍ତୁ ଗାଇସ୍।
ଏମିତି ସଜେଇ ଥୋ, ମାନେ ଟାକୁ ଚଟା କରିକି।
ହୁଁ, ସବୁ ପାଦ ଚିହ୍ନ ପଡ଼ିଛି ହବ। ଗାଇସ୍, ଦେଖନ୍ତୁ ମୁଁ କେମିତି ସଜେଇକି ରଖିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଭାତକୁ ମାଛ ଆଣ୍ଡ ଶାଗ ଭଜା। ଦେଖନ୍ତୁ ଘରେ କେମିତି ସଫା ହେଉଛି। ପୁରା ସର୍ଫ ମାରିକି ସେ ସବୁଆଡ଼େ ସଫା କଲେ, କିନ୍ତୁ ମୋ ରୁମ୍ଟା କେବଳ ଧୋଇ ଦେଇଛି, କାରଣ ଆମ ରୁମ୍ରେ ବେଶୀ ମଇଳା ନଥିଲା। ମୁଁ ପୁରା ପରିଷ୍କାର କରିକି ରଖେ ରୁମ୍ଟାକୁ ନା। ପିଆଜ କାଟି ସାରିଲେଣି। ଆମର ହେଇଛି ମାଛ ଆଉ ଶାଗ ଭଜା ହବ। ଟିକେ ମୁଢ଼ି ମିକ୍ସଚର ଖାଉ। ପିଆଜ ନ କାଟିକି ଆଖି ପଡୁଛି, ଠିଆ ହେଇଗଲା।
ଏଟା ଅଣ୍ଡା ଆମ୍ଲେଟ୍।
ଆମ୍ଲେଟ୍ ନା ଭୁଜିଆ?
ହଁ, ସରି, ଭୁଜିଆ। ତେଲ ଛିଟିକା ପଡୁଛି ଅଣ୍ଡା।
ସାଙ୍ଗମାନେ, ଆମର ମଏ ମଏ ଆକ୍ଚୁଆଲି କାଲି ରାତିରେ ମୁଁ ଭାତ କରିଦେଇଥିଲି, ମାନେ ରାତିରେ ଖାଇକି ଶୋଇବା ପାଇଁ। ତ ଭାତ କେହି ବି ଖାଇନୁ ଆମେ। ସ୍ପ୍ରିଙ୍ଗ ରୋଲ୍ ଯେତିକି କରିଥିଲି ସେ ସବୁ ଖାଇକି ପେଟ ପୁରା ଯାଇଥିଲା, ଭାତ କି ଖାଇନୁ। ତ ଭାତ ସେସବୁ ରଖା ହେଇକି ପଖାଳ ହେଇଯାଇଥିଲା, ପଖାଳି ଦେଇଥିଲି। ଆଉ କ'ଣ କରିଥିଲି ନା, ମାଛ ବେସର ହେଇଛି ଆଜି। ଆଉ କାହାର ବି ମନେ ନାହିଁ କି ଭାତ ମାନେ ପାଣି ଦିଆ ହେଇଯାଇଛି ବୋଲି। ତ ଦେଖନ୍ତୁ, ଏଠି ମାଛ ବେସର ହେଇଛି, ଯେଉଁଟାକି ବିଲକୁଲ ଖିଆ ହେବନି। ଯେଉଁ ମାଛ ଛଣା ଥିଲା ତାକୁ ପଖାଳ ଭାତ ସହ ଆଉ ଶାଗ ଭଜା, ଅଣ୍ଡା ଭୁଜିଆ ହେଇଛି ଆଉ ସାଲାଡ଼ ସବୁ ଖିଆ ହେବ। ଚାଲନ୍ତୁ ଏବେ ମିଶିକି ଖାଇବା।
ତୁ କାକୁଡ଼ି ହେଲା କେମିତି ଖାଇବୁ? ଆମେ ଦହି ପକେଇଦେବୁ।
ମୁଁ ଦହି ଖାଇବିନି, ଏଇଟା ଖାଇବିନି ଦହି। ଆଜି ହେଉଛି ଆମର ପଖାଳ ଦିବସ। ଗିରିଗିରି ଗିରିଗିରି ଗିରିଗିରି।